ନମସ୍କାର, ମୁଁ ସୁପ୍ରଭା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଞ୍ଜେଲ ସୁପ୍ରଭାକୁ। ଆଉ ଆଜି ମୁଁ ମୋର ଏଇ ଦେଶୀ ଜିନିଷକୁ ନେଇକି ଦେଖାଉଛି, ଆଉ କ'ଣ କ'ଣ ସବୁ କେମିତି କ'ଣ ଆଣିଛି ପରିବା, ଆଉ ଗଛରୁ କେମିତି ତୋଳିକି ଆଣିଛି, ଏଇସବୁ ଗୁଡ଼ା ଦେଖାଉଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଆଣିଛି। ମୁଁ ଆସି ପହଞ୍ଚିଗଲି ପରିବା ନେବା ପାଇଁ। ପିଜୁଳି ଗଛରୁ ପିଜୁଳି ତୋଳୁଛି। ପିଜୁଳି, ବାଇଗଣ, ବାଇଗଣ ଗଛ, ଏଠି ବାଇଗଣ, ଏପଟେ ବାଇଗଣ, ଏଠି ବାଇଗଣ ଫଳିଛି। ଏଠି କଦଳୀ ଗଛ, ଏଇଟା କଦଳୀ ଗଛ। ଏଠି ଶାଗ, ଶାଗ ହେଇଛି। ତାପରେ ସଜନା ଶାଗ। ସଜନା ଶାଗ ଏଠି, ସଜନା ଶାଗ ତୋଳୁଛି। ସଜନା ଛୁଇଁ, ସଜନା ଶାଗ।
ସୁନ୍ଦର ସୁନ୍ଦର ହେଇଛି ଫୁଲ। କଦଳୀ ଗଛ ଦେଖେଇ ଦିଅ, ସବୁ ଦେଖେଇ ଦିଅ।
ଏଇଟା ଆମ୍ବ ଗଛ।
ଭଣ୍ଡା ଗଛ, ଭଣ୍ଡା, ଭଣ୍ଡା। ଆମର ସେ ଆଜବେଷ୍ଟ ଉପରେ ଭଣ୍ଡା ଗଛ ଭାରି ଅଛି। ବଢ଼ିଆ ବଢ଼ିଆ ଭଣ୍ଡା ହେଇଛି। ଭଣ୍ଡା ଗଛରେ ଫଳ ନାହିଁ, ଫଳ ଏଇନା ଭଣ୍ଡା।
ଏଇଟା ଲଙ୍କା ଗଛ, ଲଙ୍କା ଗଛ, ଲଙ୍କା ଫଳିଛି ଏଠି। ଲଙ୍କା ଏଇଠି, ଲଙ୍କା ଫଳିଛି।
କଖାରୁ ଗଛ।
କଖାରୁ ଗଛ ଏଇଠି, କଖାରୁ ପତ୍ର ଡାଳ ଏରା ସବୁ ଖାଇହେବ। କଖାରୁ ଡଙ୍କ ଖାଇହେବ। ଏଇ ବିଲେଇ, ପୋଷା ବିଲେଇ ଶୋଇଛି।
ଦୌଡ଼ି ପଳେଇଲା। ସେଠି ଡରକୁରିଟା, ଆଉ ଯୋଉ କଳାଟା ଥାଏ ଭଲ।
ଏଇଟା ବେଲ ଗଛ, ବେଲ ଗଛ ଛୋଟ ଅଛି, ବଡ଼ ହେଲେ ଫଳିବ।
ଶୁଣ ଆଣ୍ଟି, ତମକୁ ଗୋଟେ
ଦେଖିପାରୁଥିବେ, ଏଇସବୁ ଶାଗ ତୋଳିକି ଆଣିଛି, ଆଉ ଏ ସଜନା ଛୁଇଁ ତୋଳିକି ଆଣିଛି, ଆଉ ପିଜୁଳି ଆଣିଛି, ଆଉ ଏ ବାଇଗଣ, ବାଡ଼ି ବାଇଗଣ ତୋଳିକି ଆଣିଛି, ଆଉ ଏଇ ଶାଗ, ଲେଉଟିଆ ଶାଗ, ତାପରେ ପିତା ଶାଗ, ଏଇଟା ସବୁ ମୁଁ ତୋଳିକି ଆଣିଛି। ଆଉ ସଜନା ଶାଗରେ କ୍ଷୀର ପକାଇ ଭାଜିଲେ ବହୁତ ଭଲ ଲାଗେ। ଆଉ ସେଥିରେ ନଡ଼ିଆ କରିକି ପକାଇବ, ସେଇଟା ଭଲ ଲାଗେ। ନଡ଼ିଆ ପକାଇଲେ ଭଲ ଲାଗେ। ଆଉ ଦେଶୀ ଜିନିଷ ଆଣିଛି, ପିଓର ଜିନିଷ ଆଣିଛି, ଖାଇବା ଦେଖିବା। ଆପଣ ବି ଯଦି ଆପଣଙ୍କ ପାଖରେ ମିଳୁଛି, ଆପଣ ବି ଖାଇପାରିବେ। ଭଲ ଜିନିଷ ଖାଇଲେ ଭଲ। ଶାଗ ବଛା ସରିଗଲା, ଏଠି ବଛା ହେଇଛି, ଶାଗ ବାଛୁଛି। ଦେଖିପାରୁଥିବେ ସଜନା ଶାଗ। ବୋଉ ଶାଗ କାଟୁଛି, କଖାରୁ ଶାଗ। ଏଇଟା ଟିକେ ଆଡ଼କୁ ରଖିଦେଲେ ହେବ, ନହେଲେ ସବୁ ପଡ଼ିଯିବ ତ। ଆମ୍ବ କଟା ସରିବା ପାଖାପାଖି ହେଇଗଲାଣି। ଏବେ ଚଟଣି ହେବ। ଖଟା ଜିନିଷ ହେଲେ ତ ସମସ୍ତଙ୍କର ପ୍ରାୟ ଇଚ୍ଛା ହୁଏ, ଆଉ କଞ୍ଚା ଆମ୍ବ ତ ଆହୁରି ଭଲ ଲାଗେ।
କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଟିକେ ଜିରା ଦେଇ କଲେ ଭଲ ଲାଗିବ। ହେଇଗଲା ଖଟା ହେଇଗଲା ଆମ୍ବ। ସଜନା ଛୁଇଁ ଯେଉଁ ଆସିଥିଲା, ତା ଦେହରେ ଟିକେ ଆଳୁ ପକେଇକି, ଝିଅକୁ ଆଳୁ ଭଲ ଲାଗିବନି, ଆଳୁ ଟିକେ ପକେଇକି ତାକୁ ସିଝଉଛି। ଲୁଣ ହଳଦୀ ପଡ଼ିକି ସିଝୁଛି, କାହିଁକିନା ଡାଇରେକ୍ଟ କଲେ ସେଇଟା କ'ଣ ରାଇଆ ଲାଗେ ବୋଲି କ'ଣ ମା କହୁଥିଲେ। ସେଥିପାଇଁକି ତାକୁ ଟିକେ ସିଝେଇ ଦେଇ ତାପରେ ତାକୁ ଭାଜିବି। ତେଲ ଫୁଟଣ ପକେଇକି ଭାଜିଦେଲେ ଭଲ ଲାଗେ। ଏଇଟା ହେଉଛି କଖାରୁ ପତ୍ର। ଏଥିରେ ଟିକେ ପାଣି ଦିଆହେଇଛି, ଲୁଣ ଆଉ ହଳଦୀ ଟିକେ ପଡ଼ି ଏଇଟା ସିଝିବ। ଚୁନା ପକା ଶାଗ ହେବ, ଆମ୍ବ ଚଟଣି ହେବ। ଏଇଟା ଆମ୍ବ ଗ୍ରାଇଣ୍ଡିଙ୍ଗ ହେବ। ଏଥିରେ ଧନିଆ ପତ୍ର କାଟିକି ରଖିଛି, ଧନିଆ ପତ୍ର, କଞ୍ଚା ଲଙ୍କା ଦୁଇଟା, ଜିରା ଟିକେ। ତାପରେ ଚିନି ଦେଲେ ହେବ, ନ ଦେଲେ ବି ହେବ। ଚିନି ଟିକେ ମୁଁ ପକାଇ ଦେଉଛି, ମିଠା ଟିକେ ଲାଗିବ, ଖଟା ଲାଗିବନି। ଚଟଣି ଗ୍ରାଇଣ୍ଡିଙ୍ଗ ହେଇଗଲା, କଞ୍ଚା ଆମ୍ବ ଚଟଣି। ଆମ୍ବ ଚଟଣି, ଆମ୍ବ ଚଟଣି ଟିକେ ଟେଷ୍ଟ ପାଇଁ ଲୁଣ ଦେବେ। ଆମ୍ବ ଚଟଣି ରେଡ଼ି ହେଇଗଲା, ଖାଇପାରିବେ। ସିଝାଟା ହେଇଯାଇଛି, ତା ଦେହରୁ ପାଣିଟା ବାହାର କରିଦେବ। ପାଣିଟା ପଛରେ ଦିଆ ହେବ। ଶାଗଟା ଘୋରା ହେବ, ଗୋଟେ କଚୁରୀରେ ଘୋରା ହେବ, ରଖିବେ ଘୋରା। ମୁଗ ଡାଲି, ମୁଁ ଶାଗ ମୁଗ କରିବି। ଏଇଟା ଶାଗଟା ଗ୍ରାଇଣ୍ଡିଙ୍ଗ କଲି, ଚୁନା ପକା ଶାଗ କରିବି ବୋଲି। ଏ ତାର ପାଣିଟା। ପିତା ଶାଗଟା ବଛା ହେଉଛି, ଭଜା ହେବ। ଭିତରେ ଅଛି। ଏଟା ଛୁଙ୍କ ହେଉଛି। ଶାଗ ମୁଗଟା, ସଜନା ଶାଗ ମୁଗ। ଶାଗ ମୁଗ ହେଇଗଲା, ଶାଗ ମୁଗଟା ହେଇଗଲା। ଏଇଟା ଦେହ ପାଇଁ ବହୁତ ଭଲ। ରେଡ଼ି ହେଇଗଲା ଶାଗ ମୁଗ। ଏଇଟା କଖାରୁ ପତ୍ରର ଶାଗ। ଏଇଟା ଶାଗ ଚୁନା ପକା ଶାଗ ହେବ। ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ସିଝିକି, ତାର ପାଣିଟା ଏଇଟା। ଏଥିରେ କିଛି ଚୁନା ପକାଇବାକୁ ପଡ଼ିବ। ଅଟା ମୁଁ ପକାଉଛି, ଅଟା ଚୁନା। ଥଣ୍ଡା ପାଣିରେ ଟିକେ ଆଗ ଗୋଳେଇ ଦେଇକି ମିକ୍ସ କରିବାକୁ ପଡ଼ିବ। ଗରମ ପାଣିରେ ପକାଇଲେ ଏଇଟା ମୁଣ୍ଡା ହେଇଯିବ। ଥଣ୍ଡା ପାଣିରେ ଟିକେ ପକାଇ ମିକ୍ସ କରିବ। ଯେତିକି ଦରକାର ସେତିକି ପକାଇ ପାରିବା। ହେଇଗଲା, ମିକ୍ସ ହେଇଗଲା।
ମୁଁ ଏଇଟା କଡ଼େଇରେ ସୋରିଷ ତେଲ ଫୁଟଣ ପକାଇଛି। ଫୁଟିଗଲା ପରେ ଟିକେ ରସୁଣ ଛୁଙ୍କ କଲେ ଭଲ ଲାଗେ ଚୁନା ପକାରେ। ଟିକେ ରସୁଣ ପକାଉଛି। ଟିକେ ଭାଜି ହେଇଗଲା। ମୁଁ ଏଥିରେ ଶାଗଟା ପକାଇବି। ତା ଦେହରେ ପାଣିଟା ଦେବି। ଶାଗ ପାଣିଟା, ଯେଉଁ ଚୁନାଟା ଗୋଳେଇଥିଲି, ସେଇଟା ମୁଁ ଦେଇଦେଲି। ମୁଁ ସିଝିଲା ବେଳେ ଲୁଣ ପକାଇଥିଲି, ଆଉ ଦରକାର ହେଲେ ଲୁଣ ପକାଇବେ, ନହେଲେ ନାହିଁ। ଟିକେ ଗ୍ୟାସ୍ ବଢ଼େଇ ଦେଲେ ଫୁଟିଗଲେ ହେଇଗଲା। ଚୁନା ପକା ଶାଗ ହେଇଗଲା। ଏଇଟା ପିତା ଶାଗ ଭଜା ହେଉଛି। ତେଲ ଫୁଟଣ ଫୁଟିଗଲାଣି। ପିତା ଶାଗ ଦେହ ପାଇଁ ବହୁତ ଭଲ। ତେଲ ଫୁଟଣ ଟିକେ ଲୁଣ ପଡ଼ିବ ଏଥିରେ। ତେଲ ଫୁଟଣ ପଡ଼ିଲା, ଭଜା ହେଲା, ଟିକେ ଲୁଣ ପଡ଼ିବ। ତାପରେ ଟିକେ ରସୁଣ ପଡ଼ିବ। ରସୁଣ ପିଆଜ ଯାହା ପକାଇ ପାରିବ, ଟିକେ ରସୁଣ ପକାଇଦେବେ। କମିଗଲା ପରେ ଟିକେ ଲୁଣ ପକାଇବେ। ତେଲ ଫୁଟଣ ଫୁଟିଗଲାଣି, ମସଲାଟା ଦେଇଦେଉଛି। ଏଇଟା ହେବ ସଜନା ଛୁଇଁ, କଖାରୁ ଡଙ୍କ, ଏଇଟା ଆରେ ସେ ଯେଉଁ ଦେଶୀ ବାଇଗଣ ଆଉ କଖାରୁ, ଆଳୁ ସବୁ ସିଝିକି ଅଛି। ଏଇଟା ମସଲା ଦିଆ ହେଇଗଲା। ମସଲାରେ ପିଆଜ, ଅଦା, ରସୁଣ, ଟମାଟୋ। ସେଥିରେ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇ ମିକ୍ସ କରିଦେବା। ଧନିଆ, ଜିରା, ହଳଦୀ, ମସଲାଟା ହେଇ ଆସିଲାଣି। ପରିବାଟା ପକାଇଦେବା। ଗୋଳେଇ ଦେବା। ଭଲସେ ମିକ୍ସ କରିଦେବା, ଟିକେ ଫୁଟେଇ ଦେବା। ମସଲା ପାଣିଟା ଦେଇଦେଉଛି। ଫୁଲ ଦେଇଦେଲି, ଟିକେ ଫୁଟିବ। ତାପରେ ଟିକେ ଲଙ୍କା ପାଉଡ଼ର ପକାଇବି, ଜଷ୍ଟ ଟିକେ ଲୁଣ ପକାଇବି। ତରକାରୀ ହେଇଗଲାଣି। ଧନିଆ ପତ୍ର ପକାଇ ଦେଉଛି।
ଟିକେ ଲଙ୍କା ପାଉଡ଼ର, ଅଳ୍ପ ଟିକେ ଲୁଣ। ବହଳିଆ ହେଇଗଲାଣି, ଓହ୍ଲେଇ ଦେବି। ବନ୍ଦ କରିଦେଲି। ମିଲ୍ସ ରେଡ଼ି ହେଇଯାଇଛି। ଏଇଟା ଉଷୁନା ଭାତ, ଆଉ ଧନିଆ ପତ୍ର, ପୁଦିନା ପତ୍ର ସଜାଇ ଦେଇଛି। ତାପରେ ଏଇଟା ମିକ୍ସ ତରକାରୀଟା, ସଜନା ଛୁଇଁ ପଡ଼ିଛି, କଖାରୁ ଡଙ୍କ, ବାଇଗଣ, କଖାରୁ, ଆଳୁ ସବୁ ପଡ଼ିଛି। ଆଉ ଏଇଟା ହେଉଛି ସଜନା ଛୁଇଁ ଭଜା, ଟିକେ ଆଳୁ ପଡ଼ିଛି। ତାପରେ ଏଇଟା ହେଉଛି ପିତା ଶାଗ ଭଜା, ପିତା ଶାଗ ଭଜା। ଏଇଟା ବସା ଦହି। ଏଇଟା ଆମ୍ବ ଚଟଣି, ଆମ୍ବ ଧନିଆ ପତ୍ର ପକେଇ ଚଟଣି ହେଇଛି। ତାପରେ ସାଲାଡ଼ ପାଇଁ ରଖିଦେଇଛି ଗାଜର, ଲେମ୍ବୁ, ଦେଶୀ ଲେମ୍ବୁ, କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା, ପିଆଜ। ଏଇଟା ହେଉଛି ଚୁନା ପକା ଶାଗ, କଖାରୁ ପତ୍ରରେ ଯେଉଁ ହେଇଛି ଚୁନା ପକା ଶାଗ। ଏଇଟା ହେଉଛି ଶାଗ ମୁଗ, ମୁଗ ଆଉ ସଜନା ଶାଗରେ ତରକାରୀଟା ହେଇଛି, ଡାଲି, ଶାଗ ମୁଗ ରେଡ଼ି ହେଇଯାଇଛି। ଖାଲି ଖାଇବା କଥା, ଖାଇବୁ ଆମେ। ମିଲ୍ ସବୁ ରେଡ଼ି ହେଇଯାଇଛି, ଏବେ ଆମେ ଖାଇବୁ। ଏଠି ରଖା ହେଇଛି, ଦେଖିପାରୁଥିବେ। ଏବେ ଆମେ ଖାଇବୁ।